ତ ଭାଇ, ଆମ ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ। ତ ସେଇ 13 ପର୍ବ ମାନଙ୍କ ଭିତରୁ ଗୋଟେ ପର୍ବ ଅଛି ବହୁତ ନିଆରା। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, କେତେ ଇଣ୍ଟରେଷ୍ଟିଂ ଦୃଶ୍ୟ, ଯାହା ଏଇଠି କେବଳ ଦେଖିବାକୁ ମିଳେ। ତ ସେଇଟା ହିଁ ଦେଖିବା ପାଇଁ ଆପଣ ଏନ୍ଜୟ ବନେଇ ରୁହନ୍ତୁ। ତ ଭାଇ, ଆମ ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ। ତ ସେଇ 13 ପର୍ବ ମାନଙ୍କ ଭିତରୁ ଗୋଟେ ପର୍ବ ଅଛି ବହୁତ ନିଆରା। ତ ଆପଣମାନେ ଜାଣିଥିବ ଆମର ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା। ଚାଲନ୍ତୁ, ଏଇ ଯାତ୍ରାକୁ ଆମେ ଅତି ପାଖରୁ ଦେଖିବା ଆଉ ଏନ୍ଜୟ କରିବା। ତ ଭିଡ଼ିଓଟି ବହୁତ ହିଁ ମଜାଦାର ହବ, ବହୁତ ଇଣ୍ଟରେଷ୍ଟିଂ ହବ, ଜମା ବି ମିସ୍ କରନ୍ତୁନି। ତ stay tuned, enjoy the vlog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭାଇ, ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଯେମିତି ଆମେ ହୋଲି ଆମର ଗାଁରେ ସେଲିବ୍ରେସନ୍ କରୁଥିଲେ। ତ ସେଇଟା ହିଁ ହୋଲି ପରେ ଆମ ଗାଁରେ ମଧ୍ୟ ଝୁଲଣ ଯାତ୍ରା ବା ଦୋଳ ଯାତ୍ରା ବହୁତ ବଢ଼ିଆ ସେ ପାଳନ କରାହୁଏ, ଗୋଟେ ନିଆରା ଷ୍ଟାଇଲରେ, ନିଆରା ଅନୁଭୂତିରେ। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଯାଇକି ସେଇଟା ଦେଖେଇବି। ତ ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହିଁ ମଜାଦାର ହେବ। ଆମର ଦୋଳ ପ୍ରସେସନ୍ କରି ଯାଇସାରିଛନ୍ତି। ତ ଦେଖିପାରୁଥିବେ, ଏପଟେ ଲୋକମାନେ ମଧ୍ୟ ଯାଉଛନ୍ତି, ତ ଏପଟେ ମଧ୍ୟ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ତ ମୋ ଗାଁଟା ଏପଟେ ରହିଲା। ତ ଆପଣମାନଙ୍କୁ ଯାଇ ମୁଁ ମଧ୍ୟ ଦେଖେଇବି ତ ଆମର କେମିତି ନିଆରା ଷ୍ଟାଇଲରେ ଆମର ଦୋଳଯାତ୍ରା ସେଲିବ୍ରେସନ୍ କରାହେଉଛି। ତ ସେଇଟା ହିଁ ଦେଖିବା ପାଇଁ ଆପଣ ଏଣ୍ଡ ଯାଏ ବନେଇ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହିଁ ମଜାଦାର ହେବ। ତ stay tuned, enjoy the vlog. ଦେଖିପାରୁଥିବେ ଭାଇ ଭଉଣୀ ମାନେ, ତ କେତେ ଇଣ୍ଟରେଷ୍ଟିଂ ଦୃଶ୍ୟ, ତ ଯାହା ଏଇଠି କେବଳ ଦେଖିବାକୁ ମିଳେ, ଆଉ କୋଉଠି ନାହିଁ। କେତେ ଇଣ୍ଟରେଷ୍ଟିଂ ଦୃଶ୍ୟ, କେତେ ବୋବାଲ ଦୃଶ୍ୟ ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯାହା ପ୍ରମାଣ କରିଦଉଛି କି ଏଇଠି ଆଗ ପଛ ଆଉ ଛୋଟ ବଡ଼ର କିଛି ମାନେ ନାହିଁ। ଯାହା ଏଇଠି ଯେମିତି ସମସ୍ତେ ଏକା ବେଳେ ବସନ୍ତି, ସେମିତି ହିଁ ସମସ୍ତେ ଏକା ବେଳେ ହିଁ ଉଠିଗଲେ। ତ ଏଇଠି ସମସ୍ତେ ସମାନ, ତ ଦେଖିପାରୁଥିବେ ସେଇଟା ହିଁ। ତ ମୁଁ ଆଜି ଆପଣମାନଙ୍କୁ ଏକ ନିଆରା ଷ୍ଟାଇଲର ଦୋଳଯାତ୍ରା ଦେଖେଇବି। ତ ଆପଣମାନେ ଦୋଳଯାତ୍ରା କାହିଁକି ପାଳନ ହୁଏ ସେ ବିଷୟରେ ମଧ୍ୟ ଅଳ୍ପ ବହୁତ ଜାଣିଥିବେ। ତ ଯେମିତିକି ଦୋଳଯାତ୍ରା ଆମର ଆପଣମାନେ ଜାଣିଥିବେ ଫାଲଗୁନ ମାସରେ ପଡ଼େ। ତ ଫାଲଗୁନ ମାସରେ ବସନ୍ତ ଋତୁ ଚାଲିଥାଏ। ସେ ବସନ୍ତ ଋତୁରେ ମଳୟର ପବନ ବହୁଥାଏ ଆଉ ଚାରିଆଡ଼େ ଗଛମାନେ ମଧ୍ୟ ନୂଆ ନୂଆ ପତ୍ର ଦେଇଥାନ୍ତି, ଫଳ ଦେଇଥାନ୍ତି। ତ ଚାରିଆଡ଼ୁ ଯେମିତି ସେଥିପାଇଁ କୁହାଯାଏ କି ଋତୁରାଜ ବସନ୍ତ ବୋଲି। ତ ଚାରିଆଡ଼େ ପୁରା ସୁନ୍ଦର ଲାଗୁଥାଏ। ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଝୁଲଣ ଖେଳ କରନ୍ତି ବା ଝୁଲଣ ମେଳଣ କରନ୍ତି, ଯାହାକୁ ଆମର ଯାହାକୁ ଦୋଳି ଖେଳନ୍ତି, ତ ସେଇଟାକୁ କୁହନ୍ତି ଝୁଲଣ ମେଳଣ। ତ ସେଇଠୁ ହିଁ ଆସିଛି ଆମର ଦୋଳଯାତ୍ରା। ତ ସମୟକ୍ରମେ ଭଗବାନଙ୍କୁ ବିମାନରେ ବସେଇକିରି ଗାଁ ଗାଁ ବୁଲିବା ଯାଏ। ତ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ କେତେ ସମସ୍ତେ କୁହନ୍ତି ପ୍ରଥମ ମାନେ ଓଡ଼ିଶା ରଥଯାତ୍ରାରେ କେବଳ ଭଗବାନ ହିଁ ଭଗବାନଙ୍କ ପାଇଁ ରାସ୍ତାକୁ ଆସିଥାନ୍ତି ଦେଖା କରିବା ପାଇଁ, ସେମିତି ନୁହେଁ। ଦୋଳଯାତ୍ରାରେ ମଧ୍ୟ ଭଗବାନ ରାସ୍ତାକୁ ଆସିଥାନ୍ତି, ରାସ୍ତାକୁ ନୁହେଁ, ସମସ୍ତଙ୍କ ଘର ଘର ବୁଲି ହିଁ ଦେଖା କରିଥାନ୍ତି ଭଗବାନ। ତ ସେଇଟା ହିଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନିଆରା ଷ୍ଟାଇଲର ଦୋଳଯାତ୍ରା ଦେଖିବାକୁ ଯାଉଛି। ତ ଆପଣମାନେ ମୋ ବ୍ଲଗ୍ରେ ଏଣ୍ଡ ଯାଏ ବନେଇ ରୁହନ୍ତୁ, ତ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ହିଁ ମଜାଦାର ହେବ। ତ ଭାଇ ଭଉଣୀମାନେ, ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଜଗତସିଂହପୁରର ନାଉଗାଁ ବ୍ଲକରେ। ତ ଦେଖିପାରୁଥିବେ ଏଇଠି ଦୋଳ ଯାତ୍ରାରେ କେତେ ନିଆରା ପ୍ରକାର ହେଉଛି। ତ ଏଇଠି ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ଚାଲିବା ପାଇଁ ଆମର ଯାତ୍ରା ପଡ଼ିବ, ଓଙ୍କାର ଯାତ୍ରା, ଓଙ୍କାର ଏଇଠି ହେବ। ତ ସେଥିପାଇଁ ବନିଆ ଚାଲିଛି, ସେଟଅପ୍ ଚାଲିଛି। ତ ସେଇପଟେ ଆମର ଦୋଳ ମେଳନ। ତ ଏଇ ଦୋଳ ମେଳନ ନା ଯମୁନାସ୍ନାନ ଦୋଳ ମେଳନ। ତ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି ପୁରା ଯାତ୍ରାଟା। ତ ୟା ନିଆରା ଆଉ ଯୋଉ କହିଲି କି ମୁଁ ଆପଣମାନଙ୍କୁ ଇଏ କାହିଁକି ଗୋଟେ ନିଆରା ଷ୍ଟାଇଲର, ତ ତାର କାରଣ ହଉଛି ତ ଭାଇ ଏଇଠି ଏକା ସାଥିରେ 14ଟା ଦଳ ଏକାଠି ହୁଅନ୍ତି ଆଉ ପୁଣି ଏକା ସାଥିରେ ଫେରିଯାଆନ୍ତି। ମାତ୍ର ଗୋଟେ ଦିନର ଯାତ୍ରା, କିନ୍ତୁ ବହୁତ ହିଁ ଇଣ୍ଟରେଷ୍ଟିଂ ହୁଏ, ବହୁତ ହିଁ ମଜାଦାର ଲାଗେ। ତ ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ତ ଏଇ ଗୋଟେ ଦିନର ଯାତ୍ରା କେତେ ଇଣ୍ଟରେଷ୍ଟିଂ, କେତେ ମଜାଦାର, ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆଗକୁ ଯାଇ ଦେଖିବା। ଚାଲନ୍ତୁ ଏଇ ଯାତ୍ରାକୁ ଆମେ ଅତି ପାଖରୁ ଦେଖିବା ଆଉ ଏନ୍ଜୟ କରିବା। ତ ଦେଖିଲେ ଭାଇ ଭଉଣୀମାନେ, ଏମିତି କିଛି ଥିଲା ଯମୁନାସ୍ନାନ ଦୋଳ ମିଳନ ବା ଆମ ଗାଁର ଦୋଳ ଯାତ୍ରା। ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ବହୁତ ଛୋଟ ଯାତ୍ରା ହେଲେ ବି, ବହୁତ କମ୍ ସମୟ ପାଇଁ ହେଲେ ବି ତ କେତେ ଲୋକଙ୍କର ମନ ଜିଣିଥିଲା ଦେଖିପାରୁଥିବେ। ତ ଯେଉଁ ନିଆରା କହୁଥିଲି, ତ ସେ ନିଆରା ଜିନିଷଟା ତ ଆପଣ ଏବେ ଦେଖିଲେ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜାଦାର ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖା ହେବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ, ବହୁତ ବଢ଼ିଆ ହିଁ ଜାଗାରେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।